କଟକ ସହରସ୍ଥିତ ଟାଉନ ହଲ ଠାରେ ୟୁଏନ୍ଡିପି, ଏଚ୍ଡିଏମ୍ପି ଓ କଟକ ମହାନଗର ନିଗମର ସହାୟତାରେ ଦି ଲିକିଂ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନ ଓ ହେରିଟେଜ୍ ହେଲ୍ଥ କେୟାର ହସ୍ପିଟାଲର ମିଳିତ ସହଯୋଗରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ଡେଭଲପମେଣ୍ଟ ମ୍ୟାନେଜରଙ୍କ ମେଣ୍ଟର ପ୍ରୋଗ୍ରାମ ଓଡିଏମ୍ପିଙ୍କ ଦ୍ୱାରା କଟକ ସହରର କାର୍ଯ୍ୟରତ ସଫେଇ ସାଥୀମାନଙ୍କ ପାଇଁ ଏକ ଦିନିକିଆ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରକୁ କଟକ ମହାନଗର ନିଗମର କମିଶନର ଶ୍ରୀଯୁକ୍ତ ନିଖିଲ ପୱନ କଲ୍ୟାଣ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଡେପୁଟି କମିଶନର ସଞ୍ଜୀବିତା ରାୟ, ଶୁଭା ପଲିତ, ଆସିଷ୍ଟାଣ୍ଟ କମିଶନର ଶ୍ରୀଯୁକ୍ତ ତ୍ରିନାଥ ବେହେରାଙ୍କ ସହିତ ଦି ଲିକିଂ ଚକ୍ଷୁ ଚିକିତ୍ସାଳୟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ରୋଟାରିଆନ ଶ୍ରୀଯୁକ୍ତ ଆଲୋକ କୁମାର ସାହୁ ଓ ହେରିଟେଜ୍ ହେଲ୍ଥ କେୟାର ହସ୍ପିଟାଲର ଡାକ୍ତର ଆଶୁତୋଷ ଦେବତା, ଓଡିଏମ୍ପିର ଆବାହକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଓ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାରଣା ଉପସ୍ଥିତ ଥିଲେ। ଏ ଶିବିରରେ 200ରୁ ଅଧିକ ସଫେଇ ସାଥୀଙ୍କର ଆଖି, ଦାନ୍ତ, ମେଡିସିନ, ଫିଜିଓଥେରାପି ଓ ମହିଳା ଏବଂ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। 100 ଜଣ ଚକ୍ଷୁ ରୋଗୀଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କର ମୋତିଆବିନ୍ଦୁ ଅପରେସନ କରାଯିବ ବୋଲି ଦି ଲିକିଂ ଚକ୍ଷୁ ଚିକିତ୍ସାଳୟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ପ୍ରତିକ୍ରିୟାରେ ଆମକୁ ଜଣାଇଛନ୍ତି। ୟୁଏନ୍ଡିପି ଓ ଏଚ୍ଡିଏଫ୍ସି ଦ୍ୱାରା କରାଯାଇଥିବା ଏହି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ଦେଖି ସଫେଇ ସାଥୀଙ୍କ ସହିତ ଉପସ୍ଥିତ ଅତିଥିମାନେ ବହୁ ଆନନ୍ଦିତ ହୋଇଥିଲେ। ଏ ସ୍ୱାସ୍ଥ୍ୟ ଶିବିରଟିକୁ ଓଡିଏମ୍ପିର ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟକ୍ରମର ନିର୍ଦ୍ଦେଶିକା ଗଜଲା ରିଆନ, ସୁପରଭାଇଜର ଶ୍ରୀ ବିପ୍ଳବ ଧଳ, ସତ୍ୟବ୍ରତ ବେହେରା ଓ ଅବଦୁଲ ରେୟାନ ଶାହା ପରିଚାଳନା କରିଥିଲେ। Bureau report, S News Odia.